ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ନଦୀରେ ବୁଡ଼ି ଗଲା ଜୀବନ। ଆନନ୍ଦପୁର ଉପଖଣ୍ଡ ସାଳନ୍ଦୀ ନଦୀର ବାଙ୍ଗର ଘାଟରେ ବୁଡ଼ି ଜଣକ ଜୀବନ ଯାଇଛି। ତେବେ ମୃତକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ହରିପୁର ଗାଁର ନିରଞ୍ଜନ ମଲ୍ଲିକ। ଗତ 24 ଘଣ୍ଟାରେ ଦେଶରେ 166 ନୂଆ କରୋନା ପଜିଟିଭ୍ ମାମଲା। କେରଳରେ ସର୍ବାଧିକ ରୋଗୀ। ଭୁଶୁଡ଼ିଗଲା କେନାଲ ଉପର ନିର୍ମାଣାଧୀନ ବ୍ରିଜ୍ର ପାଚେରୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ସାଳନ୍ଦୀ କେନାଲ ଉପରେ ନିର୍ମାଣାଧୀନ ବ୍ରିଜ୍ କଟ୍ ଅଫ୍ ୱାଲ୍ ଗତକାଲି ରାତିରେ ଭୁଶୁଡ଼ି ପଡ଼ିଛି। ଗୁଡ଼ି ଉଡ଼ାଇବା ହେଲା କାଳ। ଟ୍ରେନ୍ ଧକ୍କାରେ ଗଲା ନାବାଳିକଙ୍କ ଜୀବନ। ମୃତକ ଭୁବନେଶ୍ୱର ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିର ତପନ ସାହୁ। କଳାହାଣ୍ଡି ନର୍ଲା ରେଞ୍ଜ ଆମପଡ଼ା ଗାଁରେ ଅଘଟଣ। ରେଞ୍ଜରକୁ ଦଳିଦେଲା ଦନ୍ତା। ହାତୀ ଆକ୍ରମଣରେ ନର୍ଲା ରେଞ୍ଜର ପ୍ରଶାନ୍ତ ପାଲ ଗୁରୁତର। 2025 ଅକ୍ଟୋବର 1ରୁ ସମସ୍ତ ଟ୍ରକରେ ବାଧ୍ୟତାମୂଳକ ହେବ ଏସି କ୍ୟାବିନ୍। ଆମେରିକାର ମଧ୍ୟ ଟେନେସିରେ ଭୟଙ୍କର ଝଡ଼। ତୋଫାନରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ତୋଫାନ କାରଣରୁ ଅନେକ ସହରରେ ଘର ଏବଂ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ବାଗେଶ୍ୱର ଧାମର ମୁଖ୍ୟ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ନେଇ ଇମେଲ୍ ଜରିଆରେ ମିଳିଛି ହତ୍ୟା ଧମକ। ଏବେ ଏହି ହତ୍ୟା ଧମକ ଦେଇଥିବା ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମଧ୍ୟପ୍ରଦେଶର ଛତରପୁର ପୋଲିସ ଇଣ୍ଟରପୋଲ ସହାୟତାରେ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ରାଷ୍ଟ୍ରୀୟ ରାଜପୁତ କରଣୀ ସେନା ମୁଖ୍ୟ ସୁଖଦେବ ସିଂ ଗୋଗାମେଡ଼ିଙ୍କ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓ ରାଜସ୍ଥାନ ପୋଲିସ ମିଳିତ ଟିମ୍ ସେମାନଙ୍କୁ ଚଣ୍ଡିଗଡ଼ରୁ ଗିରଫ କରିଛି। ନାବାଳିକା ଘରୋଇ ସହାୟିକାକୁ ଲୁହା ରଡ୍ରେ ପିଟିଲେ, ନିର୍ବସ୍ତ୍ର କରି ଭିଡିଓ ଭାଇରାଲ କଲେ, ମୁହଁରେ ଟେପ୍ ଲଗାଇ କଲେ ଅତ୍ୟାଚାର। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।